ପତଞ୍ଜଳି ଯୋଗ ସମିତି ଯାତ୍ରା କଳାକାରଙ୍କ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର କେନ୍ଦ୍ରରେ ପତଞ୍ଜଳି ଯୋଗ ସମିତି ଓ ଯାତ୍ରା କଳାକାରଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ରକ୍ତଭଣ୍ଡାରରେ ରକ୍ତର ଅଭାବ ସହିତ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କ ପାଇଁ ରକ୍ତର ଆବଶ୍ୟକତା ଥିବାରୁ ସମିତି ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ କରିବାକୁ ଆସୁଥିବା ବ୍ୟକ୍ତିମାନେ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ ବୋଲି ସେମାନେ ପ୍ରକାଶ କରିବା ସହିତ ଯଦି ଆମର ଗୋଟିଏ ରକ୍ତ ଦ୍ୱାରା ଆଉ ଏକ ଜୀବନ ବଞ୍ଚି ପାରୁଛି, ତାହେଲେ ଏହାଠାରୁ ଆଉ ମହତ୍ କାର୍ଯ୍ୟ କିଛି ନୁହେଁ। ବିଭିନ୍ନ ସମୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଟିଏ ରକ୍ତ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ରକ୍ତର ଅଭାବକୁ ଦେଖି ସମିତି ପକ୍ଷରୁ କେବଳ ଆଜି ନୁହେଁ, ପ୍ରତ୍ୟେକ ମାସରେ ରକ୍ତଦାନ ଶିବିର କରାଯାଇ ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଆଲୋକ ରଞ୍ଜନ ଦାସ। ଆଉ ଆଜି ଏ ଯେଉଁ ପତଞ୍ଜଳି ତରଫରୁ ଜରୁରୀକାଳୀନ ରକ୍ତଦାନ ଶିବିରରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଅଛି।
ଆଜି
କ'ଣ ରହିଛି ଆଜି ରକ୍ତ ଭୂମିକା?
ଦେଖନ୍ତୁ, ଆମ ଜିଲ୍ଲା ରକ୍ତ ଭଣ୍ଡାରରେ ଅନେକ ସମୟରେ ରକ୍ତର ଅଭାବ ଦେଖାଦେଇଥାଏ। ବର୍ତ୍ତମାନ ମଧ୍ୟ ରକ୍ତର ଅଭାବ। ଆସନ୍ତା ଗତକାଲି ବ୍ଲଡ଼ ବ୍ୟାଙ୍କର ଷ୍ଟାଟସ୍ 3 ୟୁନିଟ୍ ଜମା ଥିଲା। ତେଣୁକରି ପତଞ୍ଜଳିକୁ ଅଶେଷ ଧନ୍ୟବାଦ କି ଜରୁରୀକାଳୀନ ସମୟରେ ପ୍ରତିବର୍ଷ ସେମାନେ ଏଭଳି ଶିବିର ଆୟୋଜନ କରିଥାନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆମ ଜିଲ୍ଲା ପାଇଁ ଗୋଟେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନଟିଏ ହୁଅନ୍ତା, ତେବେ ରକ୍ତ ସଂଗ୍ରହ କରିବାର ପ୍ରକ୍ରିୟାଟି ଆଉ ଟିକେ ତ୍ୱରାନ୍ୱିତ ହୋଇପାରନ୍ତା।
ଆଜି ଯେତେବେଳେ ବାହାନଗା
ନାଇଁ, ଦେଖନ୍ତୁ ଯେ ଆମ ଓଡ଼ିଶାବାସୀ ବା ବାଲେଶ୍ୱର, ଭଦ୍ରକ, ଯାଜପୁର ସେ ଅଞ୍ଚଳର ଯେଉଁମାନେ ସବୁ ଅଛନ୍ତି, ରକ୍ତଦାତା ଅଛନ୍ତି, ତାଙ୍କୁ ଆମେ ପ୍ରଣାମ ଜଣାଉଛୁ ଏବଂ ଜଗନ୍ନାଥଙ୍କ ନିକଟରେ, ମା ଶାରଳାଙ୍କ ନିକଟରେ ତାଙ୍କ ଦୀର୍ଘାୟୁଷ କାମନା କରୁଛୁ। କାହିଁକିନା ଦେଖନ୍ତୁ, ଯେତେବେଳେ ଯେଉଁଭଳି ଦୁର୍ଘଟଣା ଘଟିଲା, ସେ ସମୟରେ ହଜାର ହଜାର ସ୍ୱେଚ୍ଛାସେବୀ ଭାଇ ଏବେ ବି ଦେଖନ୍ତୁ ସେଠି କ୍ୟାମ୍ପ ଚାଲିଛି, କଟକରେ କ୍ୟାମ୍ପ ଚାଲିଛି। ଯେହେତୁ କଟକର ସଂଲଗ୍ନ ହେଉଛି ଜଗତସିଂହପୁର, ଅନେକ ସମୟରେ କଟକରେ ରକ୍ତ ଅଭାବ ହେଲେ ଜଗତସିଂହପୁର ଆମେ ରକ୍ତ ଯୋଗାଇ ଦେଇଥାଉ। ତେଣୁକରି ଆମର ଏଇ ରକ୍ତଦାନ ଶିବିର ନିଶ୍ଚୟ ଯଦି କୌଣସି ନେଗେଟିଭ୍ ଗ୍ରୁପ୍ ହେଉ ବା କାହାର ଯଦି ରକ୍ତ ସର୍ଟେଜ୍ ହେଉଛି କଟକରେ, ତ ଜଗତସିଂହପୁରର ଯେଉଁ ରକ୍ତ ସଂଗ୍ରହ ହେଉଛି ଯେଉଁ କ୍ୟାମ୍ପର, ଏଇଟା କଟକର ଅଭାବ ବି ପୂରଣ କରିପାରିବ।
ମୁଁ ହେଉଛି କପିଲ କୁମାର ଟଙ୍କ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପତଞ୍ଜଳି ଯୋଗ ସମିତି ଓଡ଼ିଶା।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ସମିତି ଚମ୍ବ୍ର ତାପରେ କ'ଣ କହିବେ ପ୍ରତିକ୍ରିୟା?
ଦେଖନ୍ତୁ, ରକ୍ତଦାନ ବିଶ୍ୱର ଏବଂ ଭାରତରେ ସର୍ବଶ୍ରେଷ୍ଠ ଯଦି ଦାନ ଉପରେ କୁହାଯାଏ, ତାହେଲେ ରକ୍ତଦାନ କହିବା। ରକ୍ତ ଆପଣ କାହାକୁ ଧନ ଦେଲେ କିଛି ଦିନ ପରେ ସେ ଧନ ସରିଯିବ, କିନ୍ତୁ ରକ୍ତଦାନ କରିଥିବେ ତ ଲୋକକୁ ବଞ୍ଚେଇ ପାରିବେ। ଆମେ ଦେଖୁଛୁ, ବିଗତ 2 ଦିନ ପୂର୍ବରେ ବାଲେଶ୍ୱରରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଗଲା ଏବଂ ତୁରନ୍ତ ରକ୍ତର ଆବଶ୍ୟକତା ପଡ଼ିଲା ହଜାର ହଜାର ଲୋକଙ୍କ ପାଇଁ। ଯଦି ରକ୍ତଦାନ କରିଥିବୁ ଏବଂ ଆମର ବ୍ଲଡ଼ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ଼ ଥିବ, ତାହେଲେ ଏଭଳି ଦୁର୍ଘଟଣା ହେଲେ କେବେ ଅସୁବିଧା ହେବନି। ଆଉ ଦ୍ୱିତୀୟ କଥା ହେଲା, ଆମ ଜଗତସିଂହପୁର ଜିଲ୍ଲାରେ ଆମେ ଦେଖୁଛୁ ରକ୍ତର ସଦାବେଳେ ଅଭାବ, ଅଧିକା କଲେକ୍ସନ୍ ହେଇକି ଥାଏନି, ଷ୍ଟକ୍ ନଥାଏ। ତ ଆମେ ଡିସାଇଡ଼୍ କଲୁ ପତଞ୍ଜଳି ଯୋଗ ସମିତି କି ଆମେ ଏମିତି ପ୍ରତି ମାସେ 2 ମାସରେ ଯେତେ ଅଧିକାଠୁ ଅଧିକା ରକ୍ତ ସଂଗ୍ରହ କରିକି ବ୍ଲଡ଼ ବ୍ୟାଙ୍କରେ ଷ୍ଟୋର୍ କରିକି ରଖିବୁ, ଯାହାଦ୍ୱାରା କି ଜଗତସିଂହପୁର ଜିଲ୍ଲାର ଯେକୌଣସି ପେସେଣ୍ଟକୁ ଯେତେବେଳେ ବି ରକ୍ତର ଆବଶ୍ୟକତା ପଡ଼ିବ, ସେ ତୁରନ୍ତ ପାଇଯିବ। ଏଇ ଉଦ୍ଦେଶ୍ୟକୁ ଆମେ ସାମ୍ନାରେ ରଖିକି ଆଜି ଏ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ। ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯିଏ ଜିଲ୍ଲା ପ୍ରଭାରୀ ଅଛନ୍ତି ବିଶ୍ୱନାଥ ଭାଇ, ମହିଳା ପ୍ରଭାରୀ ଅଛନ୍ତି ବିଜୟ ସାର୍, ଏ ସମସ୍ତେ ପୂର୍ଣ୍ଣ ତନ ମନ ଧନ। ଏତେ ଆପଣ ଦେଖନ୍ତୁ ଆଜି କିଭଳି ଗରମ ଅଛି, 40 41 ଡିଗ୍ରୀରେ ବି ଦେଖନ୍ତୁ କେତେ ଅଧିକା ଲୋକ ଇଏ ରକ୍ତଦାନ କରିବାକୁ ଆସିଛନ୍ତି। ଆଉ ତାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଆମର ଜଗତସିଂହପୁର ଜିଲ୍ଲା ପତଞ୍ଜଳି ଯୋଗ ସମିତି ଏବଂ ଭାରତ ସ୍ୱାଭିମାନ ଟ୍ରଷ୍ଟ ପତଞ୍ଜଳି ପରିବାର।
ସୁଭାଷ ବେହେରା, ଓଡ଼ିଶାର ଯାତ୍ରା ପାଇଁ କଳାକାର। ଆମେ ଆଜି ଆସିଥିଲୁ ଏଇ ଯେଉଁ ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଅନେକ ଲୋକ ତ ଜୀବନ ହରାଇଛନ୍ତି। ଯେଉଁମାନେ ଜୀବନ ନେଇକି ବଞ୍ଚିକି ଅଛନ୍ତି, ଦରମରା ଜୀବନ ନେଇକି, ସେମାନଙ୍କୁ ବଞ୍ଚେଇବା ପାଇଁ ଆମର ଏ ପ୍ରଚେଷ୍ଟା ଯେ ଓଡ଼ିଶା ସାରା ସମସ୍ତେ ରକ୍ତ ଦେଉଥିବା ବେଳେ ଆମେ କଳାକାର କର୍ମଚାରୀ ଏ ଜଗତସିଂହପୁର ହେଡ଼କ୍ୱାର୍ଟର ଆସିକି ଏଠି ରେଡ଼କ୍ରସ୍ ଭବନରେ ଆମେ ସମସ୍ତେ ଦେଇଛୁ। ପ୍ରାୟ 100 ଜଣ କଳାକାର ଆମେ ବ୍ଲଡ଼ ଦେଇସାରିଲୁଣି। ଆହୁରି ଆହୁରି ବର୍ତ୍ତମାନ କଳାକାର ବି ଆସୁଛନ୍ତି। ଯେ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଅଛନ୍ତି ଯେ ସେମାନେ କେମିତି ଭଲରେ ଥାଆନ୍ତୁ, ସେମାନଙ୍କ ପରିବାର ପାଖକୁ ଫେରିଯାଆନ୍ତୁ, ସେମାନେ ଖୁସିରେ ରୁହନ୍ତୁ ଆଉ ସେମାନଙ୍କ ଜୀବନ ମାନେ
ଯେମିତି ଗୋଟେ ଯେଉଁ ମାଳିକାରେ ଗୋଟେ ଲାଗୁନି କି ଯେ ଯେଉଁ ଅଛି ଶବ୍ଦଟି, କୁଢ଼ କୁଢ଼ ଶବ ପଡ଼ିଥିବ ଯେଉଁ ଅଛି, ଏଇ ସେଇଭଳି ଗୋଟେ ବ୍ୟାଖ୍ୟା ଦେଇନି କି?
ନାଇଁ, ମୁଁ ତାକୁ କେବେ ଏବେକା ଜେନେରେସନ୍ ହେଇକି ମୁଁ ତାକୁ ସେ ସବୁ କେବେ ବିଶ୍ୱାସ କରିପାରିବିନି। ମାଳିକା କ'ଣ ଲେଖିଛି? ଦୁର୍ଘଟଣା ତ ଅଛି, ପ୍ରତ୍ୟେକ ଜୀବନ ଦୁର୍ଘଟଣା ଅଛି, କିନ୍ତୁ ଏଇଟା ଏଇ ଯେଉଁ ଦୁର୍ଘଟଣା ହେଉଛି, ଇଏ ଦୁର୍ଘଟଣା ଗୋଟେ ମଣିଷ ତିଆରି ହେଲା। ହଁ, ଯେଉଁ ସିଗ୍ନାଲ ଫେଲ୍ ହେଇଗଲା, ଏସବୁ ମଣିଷ ତିଆରି କରିକି ଦୁର୍ଘଟଣା। ଏଟାକୁ କେହି ଆମେ କାହାକୁ ଦୋଷ ଦେଇପାରିବା ନାହିଁ, ହେଲା। କେବଳ ମଣିଷକୁ ହିଁ ଦୋଷ ଦେଇପାରିବା। ଆମ ନିଜ ଭୁଲ ପାଇଁ ଆମେ ନିଜେ କରିଛନ୍ତି, କିନ୍ତୁ ଏମିତି ଦୁର୍ଘଟଣା ଘଟେ।
ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା କଳାକାର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ ଆର୍ କେ ହୀରାଲାଲ। ଯେଉଁ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ଅନେକ ଲୋକ ମୃତ୍ୟୁବରଣ କଲେ ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଚିକିତ୍ସିତ ହେଉଛନ୍ତି, ଜୀବନ ସହିତ ସଂଗ୍ରାମ ଜାରି ରଖିଛନ୍ତି। ରକ୍ତ ଅଭାବରୁ ବର୍ତ୍ତମାନ ମାନେ ଜୀବନ ସହିତ ସଂଗ୍ରାମ ଜାରି ରହିଛି। ଅନେକ ଗୁଡ଼ିଏ ଜାଗାରେ ରକ୍ତ ଦାନ ଶିବିର କରାଯାଇଛି। ଆମ ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ଜଗତସିଂହପୁର ରକ୍ତଦାନ ଶିବିର କରାଯାଇଛି ଏବଂ ପ୍ରତ୍ୟେକ କଳାକାରମାନଙ୍କୁ ମଧ୍ୟ କୁହାଯାଇଛି ନିଜ ନିଜ ଏରିଆରେ ନିଜ ନିକଟସ୍ଥ ଡାକ୍ତରଖାନା ବା ଆମର ଯେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଠି ବ୍ଲଡ଼ ଦେବା ପାଇଁ। ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଅଛୁ ଯାତ୍ରା କଳାକାର କର୍ମଚାରୀ ସଂଘ ଯେ ସବୁ ବର୍ଗର ସମସ୍ତେ ଏହି ମହତ କାମରେ ଯୋଗଦାନ କରନ୍ତୁ।
କେତେ ବ୍ଲଡ଼ ମାନେ ଆମର କଲେକ୍ସନ୍ ହେଇଯାଇପାରିବ?
ବର୍ତ୍ତମାନ ସୁଦ୍ଧା ଆମର 60-70 ଜଣ କଳାକାର ଆସିଛନ୍ତି, ଆଉ ମଧ୍ୟ ଆସୁଛନ୍ତି। ଫାଇନାଲ ଲାଷ୍ଟକୁ ଜଣାପଡ଼ିବ।
ଅନୁମାନ କେତେ ହେଇପାରିବ?
ଅନୁମାନ ବର୍ତ୍ତମାନ କହିବାନି କାହାର କେଉଁଠି ଆସୁ ଚାଲିଛନ୍ତି, ବର୍ତ୍ତମାନ କହିହେବନି।
ଆସୁଛନ୍ତି, କଳାକାର ଚାଲିଛନ୍ତି ସବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୈତାରୀ ପଣ୍ଡା, ଯାତ୍ରା କଳାକାର। ଆଜି ବର୍ତ୍ତମାନ ଯେଉଁ ଗୋଟେ ରେଲୱେ ଦୁର୍ଘଟଣା ହେଇଛି, ସାରା ବିଶ୍ୱ ଚମକି ଯାଇଛି। ବହୁତ ଲୋକ ଆହତ ହେଇଛନ୍ତି, ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ଆମେ କଳାକାର କର୍ମଚାରୀ ସଂଘ ନିଷ୍ପତ୍ତି କ୍ରମେ ଆଜି ଜଗତସିଂହପୁର ମେଡ଼ିକାଲରେ କିଛି ରକ୍ତଦାନ ଶିବିର, ରକ୍ତଦାନ କରିବା ପାଇଁ ଆମେ କଳାକାରମାନେ ଆଜି ଆସିଛୁ ତଥା ଏଠି ଶୋକସଭାର ଆୟୋଜନ ହେଇଥିଲା। ଯେଉଁମାନେ ବିଦାୟ ନେଇଛନ୍ତି, ସେମାନଙ୍କର ଆତ୍ମାକୁ ଠାକୁର ଶାନ୍ତି ଦିଅନ୍ତୁ ତଥା ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଏଭଳି ଦୁଃଖଦ
ଆଉ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି।
ଏଭଳି ଦୁଃଖଦ ସମୟରେ ଯେତେବେଳେ ଆଜି ରକ୍ତଦାନ ଦେଇଛନ୍ତି ଯାତ୍ରା କଳାକାର ସଂଘମାନେ ଜୀବନ ବଞ୍ଚାଇବା ପାଇଁ, ତ କେମିତି ଅନୁଭବ ହେଉଛି?
ଆଜ୍ଞା?
କେମିତି ଅନୁଭବ ହେଉଛି?
ଅନୁଭବ କ'ଣ? ଏ ତ ଦୁଃଖଦ ଘଟଣା। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ବ୍ୟତୀତ କ'ଣ? ଏମିତି ଘଟଣା କେବେ ଆମେ ଶୁଣିନଥିଲୁ, ଏଭଳି ଦୁର୍ଘଟଣା। ଆଉ କରୋନା ମହାମାରୀ ଗଲା, ଏ ମହାମାରୀ ଭଳି ଆହୁରି ଗୋଟେ ପ୍ରକାଣ୍ଡ ମହାମାରୀ, ଯେମିତି ମାଳିକା କଥା ସତ ହେଲା ଭଳି ଏମିତି ଘଟଣା। ତେଣୁ ଶ୍ରୀ ଜଗନ୍ନାଥ ଏ ସୃଷ୍ଟିକୁ ରକ୍ଷା କରନ୍ତୁ, ଏ ଜଗତକୁ ରକ୍ଷା କରନ୍ତୁ ଆଉ ସମସ୍ତେ ସୁସ୍ଥରେ ଚାଲୁ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।